ଜୟ ଜଗନ୍ନାଥ ସମସ୍ତଙ୍କୁ। ଆସିଗଲୁ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, back another with new episode। ନୂଆ ବ୍ଲଗ୍, ନୂଆ ଦିନ, ନୂଆ ଶୁରୁଆତ। ତ ଯିବା ଚାଲ, ଆମର ଗୋଟେ ଜିନିଷ, ଗୋଟେ ପାର୍ସଲ ଆସିଯାଇଛି, ସେଟା ଯିବା ଧରିକି ପଳେଇ ଆସିବା ଜଲ୍ଦି ଜଲ୍ଦି। କ'ଣ ଅଛି ତମେ ଦେଖିଦେଲେ ଜାଣିଦେବ। ତ ଧରିକି ପଳେଇ ଆସିବା, ମାନେ ସେଇଠି ଦେଖିଲେ ଜାଣିଦେବ। ତା ରୁମ୍କୁ ଆସିବା, ଦେଖିବା ତା ଦେହରେ କେମିତି କ'ଣ କ୍ୱାଲିଟି ଅଛି। ଆଉ ଚାଲ। କି ଖରା ବୋପା, ହେବି ଖରା ହେଉଛି ବାହାରେ। ହଉ, ଯିବା ଚାଲ। ଗେଟ୍ ପାଖରେ ଯାଇକି ଏକା ସହିତ ଡିରେକ୍ଟଲି ଦେଖାଯାଉଛି। ଆଜି କେତେ ପିଲାଙ୍କ କ୍ଲାସ୍ ଏକ୍ଜାମ୍ ଅଛି ବି। ଆଜି ଥର୍ଡ଼ ଇୟର୍ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟିଂ। ହଉ, ଯିବା ଚାଲ, ଗେଟ୍ ପାଖରେ ଯାଇକି ଦେଖା ହବ ଡିରେକ୍ଟଲି। କେତେ ପିଲା ଦେଖିବ, ନୂଆ ଲଗାଉଛନ୍ତି ପାଣି ଟାଙ୍କି ଲଗାଉଛନ୍ତି। ବହୁତ ଖରା ହେଉଛି ନା। ଯେଉଁ ପାର୍ସଲ ନେବାକୁ ସାର୍, ପାର୍ସଲ ଦେଖ। ଆମ ପାର୍ସଲ କୋଉଠି ଭିତରେ ଗୋଟେ ଅଛି। ଆଉ ମୋ ଦେଶ ଆଉ ଏଇଟା ମୋତେ ଲାଗୁଛି, ଦେଖିବା ଚାଲ। ଫାଇନାଲି ମହେଶ ଆମ ପାଖକୁ ପଳେଇ ଯାଇଛି ସକାଳୁ। ଆଡ଼ମିଟ୍ କାର୍ଡ଼ ଆଜି ଦିଆ ଆସୁଛ, ସେଥିପାଇଁ ନେବାକୁ। ହଉ, ଯିବା ଚାଲ। ଏଇ ପାର୍ସଲଟା ନେଇକି ରୁମ୍ରେ ଦେଖା ହେବା, କେମିତି କ'ଣ ଜୋତା ଫୋତା ଅଛି ଦେଖେଇବି ରୁମ୍ରେ ଯାଇକି। ଚାଲ। ଆଉ କି ଖରା! ହଁ, କି ଖରା କି ଆଜି! ମହେଶ, କେମିତି ଖରା ହେଉଛି? ହଁ, ପୁରା ଯିଏ ଏଠି ଗେଟ୍ ସାମ୍ନାରେ ମୁହଁ ଦଉଛି ନା, ମାନିବାକୁ ପଡ଼ିବ।
ମରିଯିବି।
ପ୍ରବଳ ଖରା ହେଉଛି ଆଜି। ଫାଇନାଲି ପଳେଇ ଆଇଛି ଆମ ଜୋତା। ଦେଖିବା କେମିତି କ'ଣ ଜୋତା ଅଛି। ସେଠି ତ ଟିକେ ଟିକେ ଦେଖିଦେଇଥିଲେ, ଏଠି ଭଲସେ ଦେଖିବା କେମିତି କ'ଣ ଅଛି ଜୋତା। ଆଉ ଦେଖ, ପୁମାର ଫାଇନାଲି ଆସିଗଲା ଗୋଟେ ଜୋତା। ବଢ଼ିଆ ଅଛି, ସେକ୍ସି ଅଛି। ରେଡ଼ି। ଆଉ ହଁ, ପିନ୍ଧିଲେ ସେକ୍ସି ଦେଖିବା। ସୁ ବି ସେକ୍ସି ଅଛି, ଭଲ ଦେଖାଯାଉଛି ସୁଟା। ଏଇଟା 2000, 2000 କ'ଣ, 2000 ଟଙ୍କା ଠିକ୍ ଅଛି ଭାଇ। ପୁମାର, ହଁ, ବ୍ରାଣ୍ଡର ଅଛି ନା, ତ ସେଥିପାଇଁ ପଇସା is okay, କିଛି ୱର୍ଥ ଇଟ୍, କିଛି ଖରାପ ନାହିଁ। ଦେଖିବା, ପିନ୍ଧିକି ଦେଖିବା କେମିତି କ'ଣ କମ୍ଫର୍ଟେବଲ୍ ଅଛି। ଆଉ ଚାଲ। ତ ଫାଇନାଲି ପିନ୍ଧିଦେଲି, ଦେଖ କେମିତି ଦେଖାଯାଉଛି। ମୋତେ ବଢ଼ିଆ ଦେଖାଯାଉଛି, ସାଇଡ଼ରୁ ବି, ଆଗରୁ ବି, ପଛରୁ ବି, ଚାରିଆଡ଼ୁ ଦେଖୁଛ ତ, ସେକ୍ସି ସେକ୍ସି। ହଉ ଚାଲ, ରେଡ଼ି। ହଉ, ରେଡ଼ି, ପିନ୍ଧିଦେଇଛେ ଫାଇନାଲି। कैसा लगा निखिल, नया जूता?
मस्त लगा।
सही लगा ना? कौन खरीदा है? ତ ହେଲା ଜିନିଷ ଦେଖିବା ବି ଯିବା ଆଡ଼ମିଟ୍ କାର୍ଡ଼ ଆଣିବାକୁ। ଆଜି ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି, ତ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯିବା ଚାଲ। ଆଉ ତାପରେ ସେମାନେ ସବୁ ଇଏ ବାହାରିକି ପଳେଇ ଯାଇଛି, ମୁଁ ଇଏ ବାହାରିବ, ମୁଁ ବାହାରିବି ଆଉ ଆଡ଼ମିଟ୍ କାର୍ଡ଼ଟା ଧରିକି ପଳେଇ ଆସିବା ଜଲ୍ଦି ଜଲ୍ଦି, କାହିଁକିନା 12ଟା ଲାଷ୍ଟ ଟାଇମିଂ, ତାପରେ ବନ୍ଦ ହେଇଯିବ। ତ ଜଲ୍ଦି ଜଲ୍ଦି ଯିବା, ଆଡ଼ମିଟ୍ କାର୍ଡ଼ଟା ଧରିକି ଆସିବା। ଚାଲ, ଦେଖା ହେବା ତାପରେ। ଆଉ ନା କ'ଣ କହୁଛୁ ମହେଶ? ରେଡ଼ି ତ?
ରେଡ଼ି।
ହଉ, ଯିବା ଚାଲ। निखिल, सब सही तो? मस्त?
हाँ।
हाँ, चलो ठीक है, ଦେଖା ହେବା ଚାଲ ଆଡ଼ମିଟ୍ କାର୍ଡ଼ଟା ଆଣିକି। ଆଉ ଫାଇନାଲି ଆସିଗଲା ଦେଖ, ମାନେ ଫାଇନାଲି ଆମେ କଲେଜ ବାହାରିଗଲୁ। ସେଇ ଜୋତାଟା ପିନ୍ଧିକି ଯାଉଛି। ଆଉ କେମିତି କ'ଣ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କେମିତି ଦେଖାଯାଉଛି। ଦିନେଶ, ଦିନେଶ, କେମିତି ଦେଖାଯାଉଛି ତାର? ସତ କଥା, ଅନେଷ୍ଟ ରିଭ୍ୟୁ ଭାଇ।
ଏବେ ମୁଁ କିଛି ତ ଭଲ ଦେଖାଯାଉଛି।
ହଁ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି?
ତୁମର ଯେତେ ନେଇ ଭାଇ ଆଉ।
ସେଇଥିପାଇଁ ଭଲ ଦେଖାଯାଉଛି ନା କ'ଣ? ସେ ବ୍ରାଣ୍ଡକୁ ଦେଖିକି ତୁ ଭଲ ଲାଗୁଛି।
ମୋର ଗୋଟେ ଆସିଲା।
ହଁ, ତୁ ଗୋଟେ HRX ମଗେଇଛୁ। କେବେ ଆଉଛି ତୋର?
ମୋର କାଲି ଆସିକି ପହଞ୍ଚିବ।
ଘରେ?
ହଁ, ଆଉ ପୁମାଟେ ମଗେଇଛି।
ହଁ? ଘରକୁ ମଗେଇ ଦେଇଛୁ ଡେଲିଭରି? ଏବେ ତ ଘରକୁ ଯିବାର ଅଛି।
ପୁମା ବି।
ମଗେଇ ଦେଇଛୁ? ଏ ଭାଇରେ, ରେଡ଼ି। ଆଉ ହଉ, ସେ ଘରକୁ ଆସିବ, ଆମେ ଗୋଟେ ଦେଖେଇ ପାରିବୁନି ବ୍ଲଗ୍ରେ। ଆସିଲେ ସେ ଯାଇ ପିନ୍ଧିକି ଆସିବ, ଦେଖେଇବୁ। ଆଉ ଚାଲ ଯିବା। ନିଖିଲ ମୁଁ ଟିକେ କଣ୍ଟେଣ୍ଟ ଲେଖି ଦେଉଛି, କଣ୍ଟେଣ୍ଟ ପେଜ୍ଟା। ତାପରେ ଯିବା ଭାରି ବାହାରିକି ଦବା ପାଇଁ। ଆଉ ଏଇଟା ସବମିଟ୍ କରିଦେଇକି ଆସିବା। ଆଉ ଚାଲ ଯିବା, ଚାଲ। ଏ ମହେଶ, ଜଲ୍ଦି ଜଲ୍ଦି ସାର୍ ବାହାର।
150 ହେଲା।
ଖାଲି ମୋଟି ଚେନ୍ ମୋଟା ପେସା ବନୁରେ। ଚାଲ ଯିବା, ଚାଲ ବାହାରିକି, ପଛରେ କଥା ହବା। ୱେଟିଂ। ଏଇଠି ଦେଖ, ମୁଁ ଦେଖି ଦେଇଥା ହେଲା। ହଉ, ଯିବା ଚାଲ, ବାହାରିକି ଆସିବା, ମାନେ ଆଡ଼ମିଟ୍ କାର୍ଡ଼ ନେଇକି ଆସିବା। ଫାଇନାଲି ଖରାରେ ଚାଲିଲେ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଦିନେଶ, ମୁଁ, ସୃଷ୍ଟି, ମହେଶ ସମସ୍ତେ ମିଶିକି। କି ଖରା କୁହନି, ଖରାରେ ଭାରି କଷ୍ଟ ହେଉଛି। ୟାକୁ ଧରିବା, ୟାକୁ ସବମିସନ୍ କରିବା, ସବମିଟ୍ କଲେ ଆଡ଼ମିଟ୍ କାର୍ଡ଼ ଦେବେ। ଆଉ ନା କ'ଣ? ହଁ, ତୋର କାଇଁ?
ମୋର ତ ହେଇଯାଇଛି ସବୁ।
ହେଇଯାଇଛି?
ହଁ।
କିଛି ଦେଇନି ଟୋଟାଲି ହେଲା। ସତ କଥା ହେଲା ଏଇଟା। ଆଜି ବି ଆଣିନି, ଦବ ନା ନାହିଁ ଠିକ୍ ଠିକଣା ନାହିଁ ହେଲା। କିଏ ପଛରେ ଦବ ଆଉ, ଯାହାର ଯେବେ ମନ ହବ, ଇଚ୍ଛା ହବ, ମୁଡ୍ ହବ, ସେବେ ଦବ ଯାଇକି। ଆଉ ତ ଫାଇନାଲ୍ ଯିବା ଚାଲ, ଏଇଟା ଦେଇଦେବା, ଆଡ଼ମିଟ୍ କାର୍ଡ଼ ଧରିକି ଆସିବା, ଦେଖା ହବା। ଆଉ ତ କେତେ ଜଣ ସବୁ ଖାଲି ଆଡ଼ମିଟ୍ କାର୍ଡ଼ ପାଇଁ ପଛରେ ଆଉ କିଏ ଅଛନ୍ତି। ଦେଖ, ଏଇଟା ମୋ ଆଡ଼ମିଟ୍ କାର୍ଡ଼ ଆସିଗଲା, ମୁଁ ନମ୍ବର ଲୁଚେଇ ଦେଇଛି।
200, take admit card.
200 ଟଙ୍କା ଦେବାକୁ ପଡ଼ିଲା ବାୟୋ କ୍ୟାଣ୍ଡସ୍ ପଇସା। ଏଇଟା ହେଲା ଆଡ଼ମିଟ୍ କାର୍ଡ଼, ଫାଇନାଲ୍ ହାତରେ ପଳେଇ ଆସିଗଲା।
ଦେଖ, ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଭିତରେ ଦେଖରେ, ଜର୍ମାନ ସେପଟଟା ବସିଛି, କାମୁଡ଼ି ଦେବ ଛାଡ଼ିଯିବ ଗେଲ, ଜାଣିଲୁ। ଫାଇନାଲି ପଳେଇ ଆସିଲା ମ୍ୟାମ୍, ସେତେବେଳେ ପଳେଇ ଆସିଲେ, ଦେଖା ହେଇଗଲା କି? ହଁ, ଏବେ ଠିକ୍ ଅଛି। ଫାଇନାଲି ଆସିଗଲା ଆଡ଼ମିଟ୍ କାର୍ଡ଼। ତମେମାନେ ଯାଅ ସେ ଲିଭ୍ ଫର୍ମ।
ୱାର୍ଡେନ୍ ଅଫିସ୍ ଯାଇକି।
ହଉ, ଯାହା କାମ ସାରିକି ସବୁ, ମୁଁ ଚାଲିଲି ରୁମ୍। ହେଲା, ମୁଁ ଏ ଖରାରେ ସମ୍ଭାଳି ପାରିବିନି ଭାଇ। Sorry, I am really sorry.
ଚାଲ, ସେଇ ବସ୍ ଷ୍ଟାଣ୍ଡ କତିରେ ଥିବୁ।
ହଁ, ଚାଲେ, ମୁଁ ସେଇ ବସ୍ ଷ୍ଟାଣ୍ଡ ତତେ ଛାଡ଼ିଦେବି, ଯିବି।
କୁଆଡ଼େ?
ତୁ ଆଉ ଦିନେଶ ପଳା, ଗୋଟେ କାମ କର। ନାଇଁ, ନମ୍ବର ମୁଁ ଦେଖାଉନି। ଏଇଟା ଏତେ ଛାଡ଼ିକି ତାପରେ ଦେଖେଇବୁ। ଧୀରେ ଲୁଚେଇ ଦେ।
ଆଡମିନ୍ ବ୍ଲକ୍ ମୋର ତାର ଟିକେ ଯାଇକି ପଳେଇ ଆସୁ। ଯାଉନ ଟିକେ।
ପ୍ରବଳ ଖରା ହଉଛି ଭାଇ।
ୱାର୍ଡେନ୍ ଅଫିସ୍ ଯିବାର ଅଛି।
ଝଗଡ଼ା କରିଦିଅ ଏଠି, ଗୋଟେ କଣ୍ଟ୍ରୋଭର୍ସି କରିଦିଅ, କ'ଣ ଚାଲିଛି?
5 ମିନିଟ୍ର କାମ।
ଯାଉନ ତା ସହିତ ଟିକେ।
ଭାଇ, ବହୁତ ଖରା ହଉଛି।
ବ୍ଲକ୍ ଦେଇକି ଯା, ମୁଁ ୱାର୍ଡେନ୍ ଅଫିସ୍ ଯିବି ରେ ଭାଇ।
ତୁ ୱାର୍ଡେନ୍ ଅଫିସ୍ କାହିଁ ଯିବୁ? ୱାର୍ଡେନ୍ ଅଫିସ୍ କାହିଁ ଯିବୁ?
ଆଣିବା ପାଇଁ।
ତୁ ଯାଇକି ଆସିବୁ, ଆସେ ରୁମକୁ ଆ। All the best, all the best. କାଲି ପାଇଁ ଅଲ୍ the best. ଆସେ ମହେଶ, ରୁମକୁ ଯିବା ଚାଲ ରୁମ୍। ପ୍ରବଳ ଖରା ହଉଛି। ଦେଖ, ଏଇଟା ହେଲା ସେଇ ଗେମ୍ ଯେଉଁଥିରେ ବହୁତ ଖରାପ ଖରାପ ପିକ୍ଚର୍ସ ବି ଆସୁଛି। ଏଇଟା ହେଲା ସେସବୁ ଗେମ୍ ଯେଉଁଥିରେ ତୁମେ ପଇସା ଲଗେଇ ପାରିବ ଆଉ ଜିତି ପାରିବ, ଯେଉଁଟା ବହୁତ ଫେକ୍ ହେଲା, ମିଛ କଥା। ଏଥିରେ ଦେଖ, ପ୍ଲେନ୍ କେମିତି ଉଡ଼ୁଛି। ଏଥିରେ ପଇସା ଲଗେଇବାକୁ ପଡ଼ିବ ବୋଧେ। अरे, डेमो नहीं देख सकते इसमें कि कैसे जा रहा है एविएटर में? कैसे? ଦେଖ ଦେଖ, ହଁ ଦେଖ, କେମିତି ପ୍ଲେନ୍ ଉଡ଼ିବ, ତମ ପଇସା ଏକ୍ସ ବଢ଼ି ବଢ଼ି ଯାଉଥିବ। ଦେଖ ଦେଖ, ପ୍ଲେନ୍ ଉଡ଼ିଲା, ତମ ପଇସା ତମେ ଏଇଠି ଲଗେଇଲ 10 ଟଙ୍କା, 100 ଟଙ୍କା, 500 ଟଙ୍କା, ଯେତେ ତମେ ଲଗେଇ ପାରିଲ। ଉଡ଼ିଗଲା ପ୍ଲେନ୍। ଏତିକି 1.61ରେ ତମ ପଇସା ସରିଗଲା। ଯିଏ ଯଦି ଏଇଠୁ ବେଟ୍ ବାହାର କରିଦେଲା ତ ଠିକ୍ ଅଛି, ନହେଲେ ଗଲା ତମ ପଇସା। ରାହୁଲ ଭାଇଙ୍କର ଅଛି 15 ଟଙ୍କା। ଦେଖ, ଆଉ ଥରେ ପ୍ଲେନ୍ ଉଡ଼ିବ, ଦେଖ ଦେଖ, 1.465, କେତେ ଜୋରେ ଉଡ଼ୁଛି ପ୍ଲେନ୍ ଦେଖ। ତ ଜିନିଷ କ'ଣ କହିଲେ, ଯେତେବେଳେ ପ୍ଲେନ୍ ଉଡ଼ିଯିବ ତ ତମେ ସେତିକି ଭିତରେ ଯଦି ତମେ ବାହାର କରିଦେବ ପଇସା ତ ଠିକ୍ ଅଛି, ନହେଲେ ତମ ପଇସା ବୁଡ଼ିଗଲା। ତ ଦେଖିଲ ତ କେମିତି ସ୍କାମ୍ ଜିନିଷ ସବୁ, ଟୋଟାଲି ଲଗାଅନି। ସ୍କାମ୍, କିଛି ଇନକମ୍ ନା ଫିନକମ୍। ये लाइटर, हाँ देवेश भैया, लाइटर। ये क्या कर रहे हैं देवेश भैया? अरे भाई, चलिए, सेमेस्टर एग्जाम तो जाऊंगा, बेस्ट ऑफ लक आपको भी और भैया को भी।
मैं तो पढ़ रहा हूँ।
चलो, बेस्ट ऑफ लक। ये गेम ବିଷୟରେ ଦେଖିଲ ତ କେମିତି?
कौन सा एग्जाम है?
ଯିବା ଦିନେଶ, ଚାଲ ଯିବା। ଆମେ ଟିକେ ଯାଉଛୁ ଆକ୍ଚୁଆଲି ଜେଜେ କ'ଣ ଟିକେ ଖାଇବା ପିଇବା କରିକି ଆସିବୁ, बहुत जोर का भूख लग रहा है। ठीक है, बेस्ट ऑफ लक दोनों को।
मैं कितने बजे मैथ के?
ତ ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା। ଲାଇଟର ଥିଲା ଭାଇ, ସେ ଯେଉଁ ଡିଆସିଲି ଫିଆସିଲି ନଥିବ, ମାନେ ସବୁବେଳେ ଧୂପକାଠି ଲଗେଇବାକୁ ମଶା ଯୋଗୁଁ, ସେଥିପାଇଁ କେହି କିଛି ନେଗେଟିଭ୍ ନେବନି। ତାଙ୍କ ମୁହଁରୁ ଦେଖିକି ହେଲେ ଭାବିବନି ଯେ ସିଗାରେଟ୍ ଫିଗାରେଟ୍ ଗୁଡ଼ା ନାହିଁ ଭାଇ। ତ ଏହା ହେଲା ଜିନିଷ। ଯିବା ଚାଲ, ଖାଇକି ଆସିବା କ'ଣ ଟିକେ ଜେଜେରେ କି ନେଇକି ଆସିବା ସେ ଭାତ ଡାଲି ଚିପ୍ସ। ଦେଖିଲ କେମିତି ଲାଗୁଛି ଜୋତାଟା ପିନ୍ଧିଛି। ମୁଁ କହିଲି ଆଉ ନୂଆ ଜୋତାଟା, ଦିନେଶ କହିଲା କ'ଣ ପାଇଁ ପିନ୍ଧୁଛୁ? ମୁଁ କହିଲି ଆଉ ନୂଆ ଜୋତାଟା କ'ଣ ରୁମ୍ରେ ସାଇତିବି, ଶୋ କେସ୍ ପିନ୍ଧିକି ବୁଲିବୁ ନା ଆଉ ଏନ୍ଜୟ କରିବୁ। ଆଉ କିଣିଛୁ ଏନ୍ଜୟମେଣ୍ଟ ପାଇଁ କିଣିବୁ। ହଉ ଯିବା ଚାଲ, ପିନ୍ଧି ଦେଇକି ହିରୋ ହେଇକି ବାହାରି ଯାଇଛି। ଚାଲ ଯିବା, ଜେଜେରେ ଯାଇକି ଦେଖାହେବା। ଆଉ ଚାଲ, ବହୁତ ଖରା, ହେଭି ଖରା ହେଉଛି। ଫାଇନାଲି ଆମେ ଖାଇବା ନେଇକି ପଳେଇ ଆସୁଛୁ ଜେଜେରୁ, କିନ୍ତୁ ଦେଖେଇ ପାରିଲୁନି, କାହିଁକି ନା ଏତେ ଏତେ ଖରା ହଉଥିଲା, ଆମେ ଯାଇକି ପଳେଇ ଆସିଲୁ, କିଛି ମନେ ପଡ଼ିଲାନି ବ୍ଲଗ୍ ବିଷୟରେ। ଫାଇନାଲି ଅନୁପ ଭାଇ ବି ପଳେଇ ଆସୁଛନ୍ତି ହଷ୍ଟେଲ, କିନ୍ତୁ ସେ ଅଲଗା ବସ୍ରେ ଆସୁଥିଲେ, ଆମକୁ ଦେଖାହେଲା ଏଇଠି ଆସିକି ବସ୍ ଷ୍ଟାଣ୍ଡରେ। ଆଉ ଚାଲ ଦେଖିବା, ଆ ଭିତରେ ଭାତ ଡାଲି ଚିପ୍ସ ଆଣି ଦେଇଛି, ସେ ତାର ଗୋଟେ ବିରିୟାନୀ ବି ଆଣି ଦେଇଛି ପ୍ରୟାସ ପାଇଁ ଦିନେଶ। ତ ଯିବା ଚାଲ ରୁମ୍କୁ, ଖାଇବା ପିଇବା କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ହଁ, ଦେଖିଲି। ତ ଯିବା ଚାଲ ରୁମ୍ରେ ଯାଇକି ଦେଖାଯାଉଛି। ପ୍ରବଳ ଖରା କୁହନି, ଏତେ ଜୋରେ ଖରା, ମୁଁ ପୁରା ଗାଧେଇ ପଡ଼ିଲିଣି, ଟି ସାର୍ଟ ପୁରା ଗାଧେଇ ପଡ଼ିଲିଣି ଏଥିରେ। ଯିବା ଚାଲ ରୁମ୍ ଯାଇକି ଦେଖା, ଟିକେ ଫ୍ରେଶ୍ ହେଇକି ଥଣ୍ଡା ହେଇଯାଇକି ଟିକେ। ଫାଇନାଲି ଆମେ ଆସିଯାଇଛୁ, ବସି ପଡ଼ିଛୁ ଖାଇବା ପାଇଁ। କ'ଣ କ'ଣ ଖାଇବାର ଅଛି ଚାଲ ଦେଖିବା ଆଉ ଗୋଟେ ଗୋଟେ ଖୋଲିକି। ଆଉ ସେଇ ଭାତ ଡାଲି ଚିପ୍ସ ଅଛି ଆଜି, କିନ୍ତୁ ଚିପ୍ସ ମୁଁ ଟିକେ ଅଧିକା ନେଇଯାଇଛି। ମୋତେ ଆଜି ଇଚ୍ଛା ହେଲା ଟିକେ ଚିପ୍ସ ଖାଇବାକୁ, ତ ଗୋଟେ ଦୁଇଟା ଆଉ ଏଇଟା ଗୋଟେ 10 ଟଙ୍କାର ସେ ଚିପ୍ସ ଦେଲା, ତ ଏତିକି ଦେଇଦେଲା। ଆଉ ମୁଁ କହିଲି ବଢ଼ିଆ, ଚାଲ ତିନିଟା ଜାଗାରେ ଚିପ୍ସ ଆଉ ଭାତ ଡାଲି। ଆଉ ଖୋଲିଦେବା, ତାପରେ ଦେଖାହେଉଛି। ତ ଫାଇନାଲି ପଳେଇ ଯାଇଛି ଆମର ଲଞ୍ଚ, ଭାତ ଡାଲି ଆଉ ଚିପ୍ସ। ୱାଓ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି। ଭାତ ଡାଲି ପଳେଇ ଯାଇଛି, ଭାତ ପୁରା ଆଜି ଡାଲିଟା ବି ବଢ଼ିଆ ହେଇଛି, ପୁରା ମୋଟା ମୋଟା। ଯିଏ ଏଠିରେ ଏମିତି ଡାଲି କରନ୍ତେ ଭଲ କଥା ଖାଇବା ପାଇଁ, କିନ୍ତୁ ପୁରା ପାଣି ପାଣି। ଆଉ ଏମିତି କେମିତି ପିଆଜ ଫିଆଜ ପଡ଼ିଛି ଦେଖିଲ, ପିଆଜ ଫିଆଜ, ଟମାଟୋ ଫମାଟୋ, ଲଙ୍କା ଫଙ୍କା ପଡ଼ିକି ବଢ଼ିଆ ହେଇଛି ଡାଲିଟା। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିଲା ପରେ ଦେଖାହେବା। ଆଉ ଜଲ୍ଦି ଖାଇଦେବା, କି ଗରମ କୁହନି ଓ।
50 ଥର କହିସାରିଲିଣି ବ୍ଲଗ୍ରେ, କିନ୍ତୁ କ'ଣ କରିବି, ଲାଗୁଛି ଯେଉଁଟା ଫିଲ୍ ହେଉଛି, ବାରମ୍ବାର ଫିଲ୍ ହେଉଛି, ଆଉ କ'ଣ କହିପାରିବି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିଲା ପରେ ଦେଖା ହେଉଛି। ଆଉ ଦେଖୁଛ ତ କେମିତି ପଢ଼ୁଛି ପିଲା ଫୋନ୍ରୁ। କାଲି ଏକ୍ଜାମ୍ ସବୁ ବସିକି ପଢ଼ାପଢ଼ି ଚାଲିଛି, ଏକ୍ଜାମ୍ ପ୍ରିପାରେସନ୍।
ମାମା କହିଲା ଖାଇବା ପାଇଁ।
କାଲିଠୁ ସେମିଷ୍ଟର ଫାଇନାଲି। ସମସ୍ତେ ଅଲ୍ the best ଜଣେଇଦେବ ପ୍ଲିଜ୍ ପ୍ଲିଜ୍, କାହିଁକିନା ସବୁ କମେଣ୍ଟ ସେକ୍ସନରେ ମୁଁ ଦେଖୁଛି ପିଲା ଖାଲି ଜିଆଇଟି ବିଷୟରେ ପଚାରୁଛନ୍ତି। ଭାଇ, ଯେଉଁ ଭିଡ଼ିଓ ପକେଇଛି ତା ବିଷୟରେ ଟିକିଏ କ'ଣ ପଚାରିଦିଏ, ଟିକିଏ କ'ଣ କହିଦିଏ। ଖାଲି ଖାଲି ଜିଆଇଟିରେ ଭାଇ ଏଇଆ କର, ଜିଆଇଟିରେ ଭାଇ ସେଇଆ କର। ଆଉ ସେ ଜିଆଇଟିରେ ସେମାନେ ତମେମାନେ ମାଗୁଛ, ସରିଲା କି କଥା? ଘରେ ଘରେ କଥା ହେଉଥିଲା ଧୀରେ ଧୀରେ, ମୁଁ ଧୀରେ ଧୀରେ କଥା ହେଉଥିଲି। ତ ତମେମାନେ ଯେଉଁ ମାଗୁଛ କି କେତେ ଜଣ ମାଗୁଛନ୍ତି ବି କି ଜିଆଇଟିରେ ପ୍ଲେସମେଣ୍ଟ ରେକର୍ଡ଼ ଦେଖାଅ, ତ ସେଇଟା ତ ମୋ ପାଖେ ଏବେ ଆଭେଲେବଲ୍ ନାହିଁ। ଆଉ ଏବେ ସେମିଷ୍ଟର ଚାଲିଛି, ମୁଁ ଯାଇକି ସେ କାମରେ ଏବେ ଲାଗିପାରିବିନି। ସୋ ସରି ଫର୍ that. ଆଉ ସେଇଟା ଯେବେ ଏକ୍ଜାମ୍ ସରିଯିବ ଆମର, ତ ତାପରେ ମୁଁ ଯଦି ହେବ ଦେଖେଇଦେବି, ନହେଲେ ସେ ଯେଉଁ 50 ଦିନ ଛୁଟି ଆସିଲା ପରେ ତମେ ସେତିକି ଯାଇ ଆସିନଥିବ, ତ ତାପରେ ଦେଖେଇଦେବି। ଆଉ କିଛି ଟେନସନ୍ ନାହିଁ, ହେଲା? ଟେନସନ୍ ନିଅନି, ଏବେ ଟାଇମ୍ ଅଛି ତୁମର ଆସିବା ପାଇଁ। ତୁମର ଅଛି, କେବେ ଆସିବେ ରେ? ଏବେ ଆଡ଼ମିସନ୍ ଯେଉଁ ଷ୍ଟାର୍ଟ ହେବ, ସିଟ୍ ବୁକିଂ ଚାଲିଛି, ଯଦି କରିବା କଥା କରିଦିଅ ସିଟ୍ ବୁକିଂ। ପ୍ଲେସମେଣ୍ଟ ଭଲ ଆସୁଛି ଯଦି CGPA maintain କରିବ, ବ୍ୟାକ୍ ପେପର୍ ନ ରଖିକି ତାହେଲେ ଆସୁନି କି? ହଁ, ଭଲ ଭଲ ଆସୁନି? ସତ କଥା କହିଲୁ, ହାଇ ରେଡ଼ିୟସ୍ ଆସୁଛି ଟି ଭୁବନେଶ୍ୱରରେ? ଦେଖ ଭାଇ, ପ୍ୟାକେଜ୍ ଆସୁଛି ଭଲ ଭଲ, ଆଚ୍ଛା ଖାସା ପ୍ୟାକେଜ୍ ଆସୁଛି ଫ୍ରେସର୍ ପାଇଁ। ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନ ନେଇକି କରିବା ଇଚ୍ଛା କରିଦିଅ। ତ ଏଇଆ ହେଲା ଜିନିଷ। ବସିକି ପଢ଼ାପଢ଼ି ଚାଲିଛି ଆଜି। ଆଉ ଖିଆପିଆ ତ ହେଇଯାଇଥିଲା, ଟିକେ ଟିକେ ହେଇଯାଇଥିଲା। ତାପରେ ଆମ୍ବ ଟିକେ ଆଉ ଗ୍ରେପ୍ସ ଟିକେ ଖିଆ ହେଲା। ଏଇଠି ପଡ଼ିଛି ଦେଖୁଛ ତ, କାଲିର ମାନେ କାଲି ଯେଉଁ ମାମା ପଠେଇଥିଲା ସେଗୁଡ଼ା ଖିଆ ହେଇଥିଲା। ଆଉ ପେଟ ପୁରା ଫୁଲ୍ ଅଛି। ତ ଆଜିର ବ୍ଲଗ୍ ଆଉ ଲମ୍ବା ନ କରିକି ଛୋଟ ମୋଟ ଟିକେ ବ୍ଲଗ୍ କରିକି, ସବୁବେଳେ 20 ମିନିଟ୍ ବ୍ଲଗ୍ ହେଇଯାଉଛି, ବହୁତ ବଡ଼ ହେଇଯାଉଛି, ମୁଁ ଜାଣିପାରୁଛି ତମେ ବୋର୍ ଲାଗୁଥିବ। ତ ଛୋଟ ମୋଟ ବ୍ଲଗ୍ କରିଛି, ଦେଖିଦେବ କେମିତି କ'ଣ ଲାଗିଲା ଭିଡ଼ିଓଟା। ପ୍ଲିଜ୍ ଭିଡ଼ିଓ ବିଷୟରେ ଟିକେ କହିଦେବ କି ଭାଇ ଏଇ ପାର୍ଟଟା ଭଲ ଲାଗିଲା ଆଜି ଭିଡ଼ିଓର, ପ୍ଲିଜ୍। ଆଉ ଅଲ୍ the best ଜଣେଇଦେବ, like, share, comment, subscribe କରିଦେବ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କାଲି। ସେତିକି ଦେନ୍ ସେତିକି ଯାଏଁ ପିସ୍ ଆଉଟ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। Stay safe, be safe, be healthy, good night.